ହେ ମଥାରେ ଦେଇ ପଟ ଓଢ଼ଣୀ ଯେ ଆଜି ମୋ ରାଣୀ ଆଜି ହେଇଯିବ ଦିନ ତୁ ପରା ମୋର।
Hi friends, welcome back to my channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଏବେ ଆସିକି ଟାଇମ୍ ହେଇଛି 3:54। ତ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ କରିନଥିଲି, ତ କିଛି କାମ ଥିଲା। ତ ଆଜି ରାତିରେ ଗୋଟେ ଜାଗାକୁ ଯିବାର ଅଛି। ତ ଜାଗା ହେଉଛି କହିଦେଉଛି ମୁଁ। ତ ଆମର ଏଇ ଯେଉଁ ନଈ କୂଳ, ତ ଲୁଣା କାରଣ୍ଡିଆ ଦୁଇଟା ନଈ ଅଛି, ତା ମଝିରେ ଗୋଟେ ଜାଗା ଅଛି ପଖଟ। ତ ସେଇଠି ମକର ମେଳା ହେଉଛି। ତ 3-4 ଦିନ ହେଲାଣି, କିନ୍ତୁ ମୁଁ ଆଜି ଯିବି ଭାବିଛୁ। ତ ଆଜି ଆମେ 3 ଜଣ ସାଙ୍ଗ, ତ ଆଉ 2 ଜଣ ସାଙ୍ଗ ଆସୁଛନ୍ତି। ସବୁ ବର୍ଷ ସେଠିକି ଆସନ୍ତି ଭଲ ଭଲ, ମାନେ ଆମ ଅଲିଉଡ଼ର ଯିଏକି ଭଲ ଭଲ ସୁପରଷ୍ଟାର ମାନେ ଆସନ୍ତି। ଆଗରୁ ଆସିଥିଲେ ବାବୁସାନ ଆଉ ଅନୁଭବ, ଏମିତି ସବୁ ଆସିଥିଲେ। ଆଜି ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର ଆଉ କିଏ କୁଲଦୀପ ପଟ୍ଟନାୟକ, ଯେଉଁ ସିଙ୍ଗର ଜଣେ ଅଛନ୍ତି, ତ ସେମାନେ ଆସୁଛନ୍ତି। ତ ଆଜି ଯିବା, ଟିକେ ଏନ୍ଜୟ କରିକି ଆସିବା। ତ ଏବେ ଚାଲନ୍ତୁ ଟିକେ ଯିବା ଆମ ସେପଟ ନଈ ସେପଟକୁ, ଗୁରିଆ ଭାଇ ଦୋକାନକୁ ଟିକେ ଯିବା, ଦେଖି ଆସିବା କ'ଣ କରୁଛନ୍ତି। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ତ ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତ ଟାର୍ଗେଟ୍ ଦେଇଥିଲି 100 ଲାଇକ୍, ତ ଆପଣମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ସେ ସମସ୍ତଙ୍କୁ ସେଥିପାଇଁ thank you. ତ ଆଜିର ଭିଡ଼ିଓଟା ମୁଁ ଟାର୍ଗେଟ୍ ଦେଉଛି 50 ଲାଇକ୍, ତ ପ୍ଲିଜ୍ କମ୍ପ୍ଲିଟ୍ କରିଦେବେ ଟାର୍ଗେଟ୍। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଚାଲ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗୁରିଆ ଭାଇ ଦୋକାନ। ଗୁରିଆ ଭାଇ ଦୋକାନଟା ବନ୍ଦ ଅଛି। ପୁରା କାମ କରି ପୁରା କଷି ଦଉଛି। ଆଉ ନଟିଆ ଭାଇ, ନଟିଆ ନଟିଆ, ଆଉ ଜରା। ତ ଘୁରିଆ ଭାଇ ଆମର ଛଣ ଉପରୁ ପକଉଛି, ତ ସହଯୋଗ କରୁଛି ନଟ। ଆଉ ଘୁରିଆ ଭାଇ, ଆଜି ଯିବା ମକର ମେଳା ଦେଖିବାକୁ ରାତିରେ? ତ ମୁଣ୍ଡ ଉପରୁ ପକେଇଦେଲା। ଇଏ ଆଉ ଗୋଟା ଆଇଲା ବାଇଆ।
ଲାଗିଗଲେ।
ବାନର ସେନା ଲାଗି ପଡ଼ିଛନ୍ତି କାମ ସାରିବାରେ।
ଭାଇ ଆସି ଦଉଛି ତ ନଟ କେତେ ଦଉଛି ତୁ ମତେ ଦେ। ନଟ ଭାଇ ଦେ।
ଇଏ ଛଣ ଭିତରେ ପୋତି ହେଇଗଲାଣି। ଏ ତା ମୁଣ୍ଡ ଉପରେ ନିଜେ ନିଜେ ପକେଇ ଦଉଛି।
ଏ ନଟ, ତୁ ବାଇଆକୁ ଦେ, ଫୋପାଡ଼ି ପାରିବନି ତମେ।
ଏ ଆଉ ଖୋଲି ଖାଲି ଦେଲାଣି। ଇରେ। ତ ଇଏ ଛୋଟ ପିଲା ହେଇଯାଇଛି, ଆଉ ଛୋଟ ପିଲାଙ୍କ ଭଳିଆ ବେଲୁନ ଯୋଉ ଫୁଟକାରେ ଖେଳୁଛି।
ମୁଁ ଫଟେଇ, ମୁଁ ଫଟେଇ, ମୁଁ।
ଦେଖୁନା କୁଆଡ଼େ ଦୌଡ଼ି ଦୌଡ଼ି ଗଲାଣି ତାକୁ ଫଟେଇ।
ଇଆଡ଼େ ଗାଡ଼ି ଅଛି, ଏଇଠି ଫଟେଇବୁ, ରହ, ଏଇଠି ଆଗକୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମକର ମେଳା ପଡ଼ିଆରେ। ଷ୍ଟାଣ୍ଡ ପୁରା ଫୁଲ୍। ମୁନା ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଜଣେ ବ୍ଲକରେ ସେଠି ଅଛନ୍ତି।
ତ ଏଠି ଆମର ଚନ୍ଦନ ପ୍ରସାଦ ବ୍ଲଗ। ତ ସୌରଭ ଭାଇ ବି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ତ ଆମେ ତାଙ୍କ ସାଙ୍ଗରେ ଆସିଥାନ୍ତୁ, ସେ କିନ୍ତୁ ଆଗରେ ପଟି ମାରି ପଳେଇ ଯାଇଛନ୍ତି। ଆଉ ମଦନ ଭାଇ କୁଆଡ଼େ ଗଲେ?
ଏବେ ଭଲ ଅଫର ଅଛି ଗୋଟା, ବଢିଆ ଅଫର। କିଏ କିଣିବ କିଏ? ଯଦି କିଣିଦେବେ। Realme 9 Pro Plus 5G କିଣିଦେବେ।
ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଗାଡ଼ି ଷ୍ଟାଣ୍ଡରୁ, ଜାଣିପାରୁଥିବେ ଲୋକ କେତେ ଆସିଛନ୍ତି। ଆଜି ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି ନା, ସେଥିପାଇଁ ବହୁତ ସାରା ଲୋକ। ତ ଗାଡ଼ି ପୁରା ଫୁଲ୍ ହେଇଯାଇଛି। ତ ଆମ ମୁନୁ ଯାଇଛି ଆମ ଗାଡ଼ିଟାକୁ ପାର୍କିଂ କରିବା ପାଇଁ। ତ ସିଏ ଆସିଲେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆସେ। ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ତ ଏଇଠି ଗୋଟେ ଗଣେଶ ମୂର୍ତ୍ତି ହେଇଛି। ଏଇଠି ମାନେ ଲୋକମାନେ ଆସି ଫଟୋ ବି ସୁଟ୍ କରୁଛନ୍ତି। ଏଇଠି
କୁଆଡ଼େ ଛାଡ଼ ଯିବୁ?
ସିଏ ତାଙ୍କର କରନ୍ତୁ। ତ ଏଠି ବି ଭଲ ଡିଜାଇନ ହେଇଛି ଫଟୋ ଉଠେଇବା ପାଇଁ। କ'ଣ ଲେଖା ହେଇଛି? ଆମ ସ୍ୱାଭିମାନ, ଆମ ମକର ମହୋତ୍ସବ। ତ ଏଠି ଆମର ନଟିଆ ଗାଣ୍ଡୁ ଆଉ ତାଙ୍କ ବାପା, ତାଙ୍କର ହେଇଛି ସୋଲରେ ତିଆରି। ଓ ସେପଟରେ ଡ୍ରାଗନ। ତ ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି।
ଆମେ ବିପୁଲା ଭାଇର ବହୁତ ବଡ଼।
ନମସ୍କାର, ନମସ୍କାର ଭାଇ। ବର୍ତ୍ତମାନ ଆଇଛନ୍ତି ଯାଉ ମକର ମେଳାରେ, ଆମର ଯୋଉ ମକର ମେଳା ହଉଛି, ଏଇ ମକର ମେଳାକୁ ବୁଲିକି ଏନ୍ଜୟ କରିକି ଆପଣମାନଙ୍କୁ ଏଇ ଯୋଉ ଦୃଶ୍ୟ ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବା ପାଇଁ। ଆଉ ଏତିକି ଆମେ କହିବୁ, ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ବହୁତ ସୁନ୍ଦର ଦୃଶ୍ୟ। ଧନ୍ୟବାଦ ଭାଇ।
ମାଉସୀ ଦିଅ ବା ଲଙ୍କା ଚପ। ଏଇ ଭାଇଙ୍କର ହେଲା ସିଦ୍ଧାନ୍ତ ମହାପାତ୍ର ଫେଭରେଟ୍। ଫାର୍ଷ୍ଟ ଟାଇମ୍ ଦେଖିବାର ରିଆକ୍ସନଟା କେମିତି କଣ?
ପୁରା ଅନବିଲିଭେବଲ ଲାଗୁଛି, ବିଶ୍ୱାସ ହଉନି ସିଦ୍ଧାନ୍ତ ମହାପାତ୍ର ମୋ ଆଗରେ ଅଛନ୍ତି।
ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ହେ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ଆଜି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା
ପୁରା ଫାଲତୁ କରିଦେଲେ ମକର ମେଳା। ହଁ, ଦି ଧାଡ଼ି ତିନି ଧାଡ଼ି।
କେମିତି ଲାଗିଲା ଆପଣମାନଙ୍କୁ? ଝିଅମାନେ କିଏ କିଏ ଅଛନ୍ତି ଜୋରଦାର ତାଳି ମାରିଦିଅ। ଆଚ୍ଛା, ସିଏ ହାତ ଉଠେଇବେ, ତାଳି ଦବ। ଓକେ, ବହୁତ ବହୁତ ଧନ୍ୟବାଦ ବାପା। ଆମେ ଆଉ ଥରେ ଆପଣଙ୍କୁ ନିଶ୍ଚୟ ଶୁଣିବା ପାଇଁ ଅପେକ୍ଷା କରିବୁ।
ଆହୁରି 3-4 ମାସ ପରେ ଯିବ ସେ, ଯିବ ଆଉ 3-4 ମାସ। 20-25 ଲକ୍ଷ।